ଅନେକ ଖୋଜାଖୋଜି ପରେ ଭଲ ଝିଅଟିଏ ଠିକଣା କରିଛନ୍ତି ଦାସବାବୁ। ଖବର ନେଇ ବୁଝିଛନ୍ତି, ଝିଅଟି ରୂପରେ ଯେମିତି ଗୁଣରେ ବି ସେମିତି। ବ୍ୟାଙ୍କରେ ଅଫିସର ଅଛି, ପୁଣି ଝିଅର ଭାଇଟିଏ ବି ଅଛି। ଏଭଳିଆ ଝିଅଟିଏ ହିଁ ତ ଦାସବାବୁଙ୍କ ଘରଣୀ ଖୋଜୁଥିଲେ। ଆଜି ଥିଲା ଦେଖା ଚାହାଁର ପର୍ବ। ସପରିବାର ଦାସବାବୁ ଝିଅ ଘରେ ପହଞ୍ଚିଲେ। ଚା ଜଳଖିଆରେ ଆପ୍ୟାୟିତ ହେଲା ପରେ ଝିଅ ଆସିଲା। ଝିଅକୁ ଦେଖି ସମସ୍ତେ ଖୁବ୍ ଖୁସି ହେଇଗଲେ। ଏବେ ଥିଲା ପ୍ରଶ୍ନ ପଚରା ପଚରିର ସମୟ। ଦାସବାବୁଙ୍କ ଘରଣୀ ପଚାରିଲେ, ମାରେ, ତୁ ରନ୍ଧାବଢ଼ା ଓ ଘର କାମ ସବୁ ଜାଣିଛୁ ତ? ଝିଅଟି ମୁରୁକି ହସି କହିଲା, ହଁ ଜାଣିଛି ଯେ, କିନ୍ତୁ ନିଜକୁ ଏକ୍ସପର୍ଟ ବୋଲି କହିପାରିବିନି। ତେବେ ଘର ଚଳେଇ ନିଏ। ପାଠ ପଢ଼ିଲି, ପଢ଼ା ସରୁ ସରୁ ତ ଚାକିରି। ମାତ୍ର ଆପଣ ଶିଖେଇଦେଲେ ଶିଖିବି ନିଶ୍ଚୟ। ଦାସିଆଣୀ ଭାରି ଖୁସି ହେଲେ। କହିଲେ, ହେଲା ହେଲା, ଏଇ ଉତ୍ତର ତ ମୁଁ ତୋଠାରୁ ଆଶା କରୁଥିଲି। ମୋର ଝିଅ ସମ୍ପୂର୍ଣ୍ଣ ମନୋନୀତ। କାହାର କ'ଣ ଯଦି ପଚାରିବାର ଅଛି ପଚାର। ଆଉ ମା, ତୁ ବି ପୁଅ ବିଷୟରେ କ'ଣ ଯଦି ଜାଣିବାକୁ ଚାହୁଁଛୁ ତାକୁ ପଚାର। ତମ ଦୁହିଁଙ୍କୁ ତ ଦୁହିଁଙ୍କ ସହ ଚଳିବାର ଅଛି ନା। ଏବେ ଝିଅ ସଳଖି ବସିଲା। ପୁଅ ମୁହଁକୁ ଚାହିଁ ସ୍ମିତହାସ୍ୟଟିଏ ଦେଇ ପଚାରିଲା, ଆପଣଙ୍କୁ ରୋଷେଇ ଆସେ? ଛୋଟମୋଟ ଘର କାମ କରି ଜାଣନ୍ତି ତ? ଖୁସିରେ ଉଛୁଳି ଉଠୁଥିବା ଦାସିଆଣୀଙ୍କ ମୁହଁଟା ଗମ୍ଭୀର ହୋଇଗଲା। କିଛି କହି ଆସୁଥିବା ପୁଅକୁ ଚୁପ୍ ରହିବାକୁ ଇଙ୍ଗିତ ଦେଇ ଖୁବ୍ ଭାରି କଣ୍ଠରେ ସେ କହିଲେ, କି କଥା କହୁଛୁ ଝିଅ? ପୁଅ ପିଲାଟା ରନ୍ଧାବଢ଼ା କାହିଁକି କରନ୍ତା? ଆମ ଘରେ ପୁଅମାନେ ଘର କାମ କରନ୍ତିନି। ମୁଁ ତ ଆଜି ପର୍ଯ୍ୟନ୍ତ ଦାସବାବୁଙ୍କୁ ପାଣି ଗିଲାସେ ହାତରେ ନେଇ ପିଇବାକୁ ଦେଇନି। ଦାସବାବୁ କ'ଣ କହିବେ ନ କହିବେ ଟିକେ ଦୋଦୋପାଞ୍ଚ ହେଉଥିଲେ। ଏହି ସମୟରେ ଝିଅଟି ଖୁବ୍ ଶାନ୍ତ ଅଥଚ ସ୍ପଷ୍ଟ ସ୍ୱରରେ କହିଲା, ମୋତେ ବୋହୂ କରି ନେବାକୁ ହେଲେ ଏଭଳି ଚିନ୍ତାଧାରାଟିକୁ ବଦଳେଇବାକୁ ହେବ। କେବେ ଦିନ ଥିଲା ଯେବେ ପୁଅ ରୋଜଗାର ନ କଲେ, ଝିଅ ଘର କାମ ନ ଜାଣିଥିଲେ ତାଙ୍କୁ ମହତ୍ତ୍ୱ ଦିଆଯାଉନଥିଲା। ଯେଉଁଥିପାଇଁ ପୁଅମାନଙ୍କୁ ପାଠପଢ଼ା ଆଉ ଝିଅମାନଙ୍କୁ ଘର କାମ ଶିଖିବା ପାଇଁ ତାଗିଦ କରାହେଉଥିଲା। ଏପରିକି ଲକ୍ଷ୍ମୀ ପୁରାଣରେ ବି ବଳରାମ ଦାସ ଲକ୍ଷ୍ମୀଙ୍କ ମୁହଁରେ କୁହାଇଛନ୍ତି, ପୁରୁଷ ଯଦି ନିଜେ ରାନ୍ଧିବାଢ଼ି ଚଳିବେ ଆଉ ନାରୀଙ୍କୁ ଲୋଡ଼ିବେ ନାହିଁ ବୋଲି। ଏହା ଆମ ସ୍ତ୍ରୀ ଲୋକମାନଙ୍କ ମନରେ ଏପରି ଘର କରିଯାଇଛି ଯେ ଜ୍ୱରରେ ପଡ଼ିଥିଲେ ବି ଘୁଷୁରି ଘୁଷୁରି କୁନ୍ଥେଇ କୁନ୍ଥେଇ ଘରର ଯାବତୀୟ କାମ ସେମାନେ କରିଯାଆନ୍ତି ରୁଣ୍ଡେଇ ପୁଣ୍ଡେଇ। ଯେଉଁଥିପାଇଁ ଘରର ଘରଣୀଟି ଉପରେ ପରିବାରର ସଦସ୍ୟମାନେ ଏପରି ନିର୍ଭରଶୀଳ ହୋଇପଡ଼ନ୍ତି ଯେ ଦିନେ ଓଳିଏ ସେ ଅନୁପସ୍ଥିତ ରହିଲେ ଘର ହୋଇପଡ଼େ ବିପର୍ଯ୍ୟସ୍ତ। ଏବେ କିନ୍ତୁ ଆଉ ସେଦିନ ନାହିଁ ଆଜ୍ଞା। ସବୁ କ୍ଷେତ୍ରରେ ଆମେ ଝିଅମାନେ ପୁରୁଷ ସହ କାନ୍ଧରେ କାନ୍ଧ ମିଶାଇ ଚାଲିଛୁ। କିନ୍ତୁ ଏବେ ବି ସମାଜ ସେହି ରକ୍ଷଣଶୀଳ ମନୋଭାବରୁ ନିଜକୁ ମୁକ୍ତ କରିପାରିନି। ସ୍ୱାମୀ ସ୍ତ୍ରୀ ଉଭୟ ଚାକିରିଆ ହୋଇଥିଲେ ବି ସ୍ତ୍ରୀ ଉପରେ ଘର ଆଉ ପିଲାଙ୍କ ଦାୟିତ୍ୱକୁ ଲଦି ଦିଆଯାଉଛି। କାମର ଚାପ ଅତ୍ୟଧିକ ହେଉଥିବାରୁ ସ୍ତ୍ରୀ ହେଉଛି ଚିଡ଼ଚିଡ଼, ଘରର ବାତାବରଣ ହେଉଛି ଅଶାନ୍ତ। ତେଣୁ ମୁଁ ଚାହୁଁଛି, ମୁଁ ଯେପରି ଚାକିରି କରିବା ସହ ବଜାର ଘାଟ, ଗାଡ଼ି ଚଲା, ଘର କାମ ଆଦି ସବୁକିଛି ଜାଣିଛି, ମୋତେ ଜୀବନସାଥୀ ରୂପେ ପାଇବାକୁ ଚାହୁଁଥିବା ପିଲାଟି ବି କିଛି କିଛି ଘର କାମ ଜାଣିଥିବା ଉଚିତ। ମୋର ସବୁ କାମରେ ମୁଁ ତାର ସାହାଯ୍ୟ ନିଶ୍ଚୟ ଲୋଡ଼ିବି। ଘର ତ ଆମ ଦୁଇ ଜଣଙ୍କର ନା, ତାହା ପ୍ରତି ଆମ ଦୁଇ ଜଣଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ରହିବ। ସଫଳ ଦାମ୍ପତ୍ୟ କହିଲେ ମୁଁ ଏହା ହିଁ ବୁଝେ। ଝିଅଟି ଚୁପ୍ ହେଉ ନ ହେଉଣୁ ପୁଅଟି କହି ଉଠିଲା, ମୁଁ ତମ ସହ ସମ୍ପୂର୍ଣ୍ଣ ଏକମତ। ମୁଁ ସବୁ କଥାରେ ତୁମକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଉଛି। ଆଁଟା କରି ଚାହିଁ ରହିଥିଲେ ଦାସିଆଣୀ। ଦାସବାବୁଙ୍କ ମନ ଈଶ୍ୱରଙ୍କ ପାଇଁ କୃତଜ୍ଞତାରେ ଭରି ଉଠୁଥିଲା। ସେ ଭାବୁଥିଲେ, ଈଶ୍ୱର ନାରୀ ଓ ପୁରୁଷଙ୍କୁ ଶାରୀରିକ ଓ ମାନସିକ ରୂପେ ଏପରି ଗଢ଼ିଛନ୍ତି ଯେ ଉଭୟ ଉଭୟଙ୍କୁ ଆକର୍ଷିତ କରୁଥିବେ, ଲୋଡ଼ୁଥିବେ ଓ ସାହଚର୍ଯ୍ୟ ପାଇଁ ହାତ ବି ବଢ଼ାଉଥିବେ। ଏଥିରେ ସନ୍ଦେହ କାହିଁ ଯେ?